ପ୍ରସିଦ୍ଧ ପୁରୀର ସାହି ଯାତ୍ରାରେ ଭାଗ ନେବାର, ଦର୍ଶନ କରିବାର ଅବସର ମିଳିଲା। ଏଇଠି ଆଜି ରାବଣକୁ ଦେଖିବାର ଅବସର ବି ମିଳିଲା। ୟାର ପୂର୍ବ ସାହିରେ ହନୁମାନଙ୍କର ବଡ଼ ଝଣ୍ଡାକୁ ବି ଦେଖିବାର ଅବସର ମିଳିଲା। ବଡ଼ ଉତ୍ସାହର ସହ ପୁରୀରେ ସାହି ଯାତ୍ରା ମନାଯାଏ। ମହାପ୍ରଭୁଙ୍କ ସଂସ୍କୃତିରେ କୁସ୍ତି ଯୁଦ୍ଧ, ମାଲ ଯୁଦ୍ଧ, ଖଣ୍ଡା ଯୁଦ୍ଧ ଏଗୁଡ଼ିକ ଆମ ପରମ୍ପରାର ଅଂଶବିଶେଷ। ପୁରୀ ଯାତ୍ରା, ପୁରୀର ସାହି ଯାତ୍ରା ତାର ଏକ ଅଭିନ୍ନ ଅଙ୍ଗ।
ଇଏ ହେଉଛି ସାହିଯାତ। ପୁରୀ ଯେତେବେଳେ ଆକ୍ରମଣକାରୀମାନଙ୍କ ଦ୍ୱାରା ବାରମ୍ବାର ଆକ୍ରମଣର ଶିକାର ହେଉଥିଲା, ଇଏ 52ଟି ଜେଗା ଘର ସେଥିରେ ସୁରକ୍ଷା ଦେଉଥିଲେ ଏବଂ ବୋଧହୁଏ ଆବାହନ ମାଳ କାଳରୁ ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଧାର୍ମିକ ଉପାଦାନ ସେଥିରେ ଯୋଗ କରାଯାଇଛି ଏବଂ ପ୍ରଭୁଙ୍କର ଲୀଳାଖେଳା ଇଏ ସାହିଯାତରେ ଅଂଶୀଦାର ହେବା, ଯୋଗ ଦେବା ଇଏ ମୋ ପାଇଁ ଗୋଟେ ସୌଭାଗ୍ୟର କଥା।